ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ରାମଜୀ ଡିଗ୍ରୀ ମହାବିଦ୍ୟାଳୟଠାରେ ରାଜ୍ୟ ସରକାର ଏବଂ ସ୍କାଉଟ୍ ଆଣ୍ଡ ଗାଇଡ଼ ୟୁନିଟ୍ ତରଫରୁ ଏକ ଜଳଛତ୍ର କାର୍ଯ୍ୟକ୍ରମ କଲେଜର ଅଧ୍ୟକ୍ଷ ଶ୍ରୀ ରଘୁନାଥ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମହାବିଦ୍ୟାଳୟ ମାର୍ଗରେ ଯାଉଥିବା ବାଟୋଇମାନଙ୍କୁ ମହାବିଦ୍ୟାଳୟର ସ୍କାଉଟ୍ ଆଣ୍ଡ ଗାଇଡ଼ ଛାତ୍ରଛାତ୍ରୀମାନେ ଥଣ୍ଡା ପାନୀୟ ଜଳ ଓ ନବାତ ପଣା ବଣ୍ଟନ କରିଥିଲେ। ରୋଭର ଲିଡର ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଓ ରେଞ୍ଜର ଲିଡର କୁମାରୀ ପ୍ରିୟଦର୍ଶିନୀ ପ୍ରଧାନଙ୍କ ତତ୍ତ୍ୱାବଧାନ
ରଘୁନାଥ ନାୟକ, ଅଧ୍ୟକ୍ଷ, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆମ ମହାବିଦ୍ୟାଳୟର ସ୍କାଉଟ୍ ଆଣ୍ଡ ଗାଇଡ଼ ତରଫରୁ ଏ ଯେଉଁ ଜଳସେବା ଶିବିର ଗତ 4 ତାରିଖ ଠାରୁ ଆରମ୍ଭ ହୋଇଛି, ଏହା ଦୀର୍ଘ ଏକ ମାସ ଧରି ଚାଲୁ ରହିବ। ନାଇଁ, ପିଲାମାନେ ତ ଅତି ଉତ୍ସାହର ସହକାରେ ଏହାକୁ ସଫଳ କରୁଛନ୍ତି।
ପ୍ରଧାନ, ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ଆଉ ସ୍କାଉଟ୍ ଆଣ୍ଡ ଗାଇଡ଼ ମୁଁ ରେଞ୍ଜର ଲିଡର। ଆଜି ଗୋଟେ ଆମେ ନୂଆ ପ୍ରୋଗ୍ରାମ ଗୋଟେ ଆରମ୍ଭ କଲୁ, ଯେଉଁଟାକି ଖରାଦିନେ ନିହାତି ଆବଶ୍ୟକ ସମସ୍ତ ଜନସାଧାରଣଙ୍କ ପାଇଁ। ଆଉ ଯେମିତି ଆମେ ଜାଣିଛୁ ସମସ୍ତେ, ସ୍କାଉଟ୍ ଆଣ୍ଡ ଗାଇଡ଼ ହେଲା ମୁଖ୍ୟ କାମ ହେଲା ଲୋକମାନଙ୍କ ସେବା କରିବା। ତ ଏବେ ଖରାଦିନେ ଲୋକମାନେ ଯେମିତିକି ପାଣି ପାଉନାହାନ୍ତି, ବହୁତ ଦୂର ଚାଲି ଚାଲି ଗଲାବେଳେ ଯେମିତି ଅସୁବିଧା ହେଉଛନ୍ତି, ଆମେ ଚାହିଁଛୁ ଏଇଠୁ ପ୍ରାୟ ବହୁତ ଦୂର ପର୍ଯ୍ୟନ୍ତ ଗାଁ ଗୁଡ଼ାକ ଅଛି, ଲୋକମାନେ ଚାଲି ଚାଲି ବି ଯାଆନ୍ତି। ତ କିଛିଟା ଛୋଟିଆ ସାହାଯ୍ୟ ଆମେ କରିବା ପାଇଁ ଚାହିଁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ପିଲାମାନଙ୍କୁ, ସେମାନଙ୍କର ବଳିଦାନ ବହୁତ ଅଛି। ଆଉ ଆଜିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଶା କରୁଛି ଏ ଚିରଦିନ ପର୍ଯ୍ୟନ୍ତ ଚାଲି ରହିଥିବ ଆଉ ଏଇ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ଉପକୃତ ହେବେ ବୋଲି ମୋର ଆଶା।
ମାଇସେଲ୍ଫ ଏ ରାଣୀ ଦୋରା। ଆମ କଲେଜ ତରଫରୁ ଆମେ ଜଳସେବା କରୁଛୁ।
ଲିଜା ପାତ୍ର, ରାମଜୀ ଡିଗ୍ରୀ ମହାବିଦ୍ୟାଳୟ ଡିଗ୍ରୀ କଲେଜରେ ମୁଁ ରେଞ୍ଜର ଷ୍ଟୁଡେଣ୍ଟ। ଆଜି ଏଇ ଜଳ ସେବା ଆରମ୍ଭ କରିଛୁ। ଯେଉଁ ଖରାଦିନେ ଲୋକମାନଙ୍କର ଅସହାୟତାକୁ ଆମେ ସାହାଯ୍ୟ କରି ଆସିଛୁ ଏବଂ ଆଜିଠୁ ଆମେ ବହୁତ କିଛି ଆଗକୁ କରିବୁ ବୋଲି ଆମେ ପ୍ଲାନିଂ ହେଇଛି। ପକ୍ଷୀମାନଙ୍କ ପାଇଁ ମଧ୍ୟ କିଛି ପାଣିର ସୁବିଧା କରିବୁ ଏବଂ ସେମାନଙ୍କର ଶୋଷ ମେଣ୍ଟାଇବା ପାଇଁ ଆମେ କିଛି ଯୋଜନା କରିବା ପାଇଁ ପ୍ଲାନିଂ କରିଛୁ ଆଗକୁ। ତ ଏଇସବୁ ଆୟୋଜନ ଲାଗି ଆମକୁ ବହୁତ ଖୁସି ଲାଗୁଛି।
ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ କଲେଜର ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ସାହାଯ୍ୟ ଓ ସହଯୋଗ କରିଥିବା ଦେଖିବାକୁ ମିଳୁଛି।